ହ୍ୟାଲୋ, ହାଇ, ନମସ୍ତେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଏଇଠି ମୋ ଝିଅ ଆଉ ହଜବେଣ୍ଡ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। ବର୍ଷା!
ଆଜ୍ଞା।
କ'ଣ କରୁଛୁ ମା ଏଇଠି?
ଏଇଠି ଆମେ ତମ ପାଇଁ ବାବାର ମୋର ପଣା ବନଉଛୁ, କାହିଁକିନା ତମର ତ ଆଜି ଉପାସ ଅଛି ନା।
ହୁଁ, ତ କି ପଣା ବନଉଛ ଆଉ ଏଥିରେ କ'ଣ କ'ଣ ସବୁ ପକଉଛ?
ଆମେ ଫ୍ରୁଟ୍ ପଣା ବନଉଛୁ। ସେଇଥିରେ ଗ୍ରେପ୍, ଏଥିରେ ଆମେ ସେଉ, ଗ୍ରେପ୍ସ, ବାନାନା, ଅରେଞ୍ଜ, କୋକୋନଟ୍ ଆମେ ପକାଉଛୁ, ୱାଟରମେଲନ୍, କର୍ଡ଼ ଆଉ କିଛି ମାଜା, ଚିଆ ସିଡ୍ସ ବି ପକାଉଛୁ।
ଆରେ ମା, ଓଡ଼ିଆରେ କହ, ଏଇଠି ସବୁ ଲୋକ ବୁଝିପାରିବେନି ନା।
ମାମା, ମୁଁ ନାଇକି ଫ୍ରୁଟ୍ସ ନେମ୍ ଜାଣିଛି, କିନ୍ତୁ ସେଗୁଡ଼ା ମୁଁ ଜଲ୍ଦି ଜଲ୍ଦି କହିବାରେ ଅଲଟା ସିଧା କହିଦେଉଛି। ସେଥିପାଇଁ ତମେ କହିଦିଅ ପ୍ଲିଜ୍।
ହଁ, ଭାରି ଚାଲାକି, ସବୁ ଆସୁଛି କିନ୍ତୁ କହିପାରୁନି। ତ ଏଥିରେ ମୋ ଝିଅ ପକେଇଛି ତରଭୁଜ, କମଳା, ଅଙ୍ଗୁରୁ, ନଡ଼ିଆ, କଦଳୀ ଆଉ ମାଜା, ଦହି। ଆଉ ଏଇଠି କ'ଣ ପକେଇଛି? ସେଉ ସବୁ ଇଏ କରିଦେଇଛି, ସେ କାଟି ଦେଇଛନ୍ତି ତାର ବାବା।
ଯେହେତୁ ମୁଁ ଘରେ ଗୋଟେ ଥର ଚାକୁରେ ହାତ କାଟି ସାରିଛି, ସେଥିପାଇଁ ମୋ ବାବା ମୋତେ ହେଲ୍ପ କରୁଛନ୍ତି, ଜମା ବି କାଟିବାକୁ ଦେଉନାହାନ୍ତି।
ବାବାର ଗେଲି ଝିଅ ନା।
ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ କିଛି ପକେଇକି ତାକୁ ଗ୍ରାଇଣ୍ଡ କରିଦେଉଛି। ସେଥିରେ ମିଲ୍କ ବି ଆଡ଼୍ ଅଛି।
ମିଲ୍କ ନୁହଁ ସେଟା, ମିଲ୍କ ନୁହଁ, କ୍ଷୀର। କ୍ଷୀର, ଚିଆ ସିଡ଼୍, ଚିନି ପକେଇ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ତାର। ଦେଖନ୍ତୁ ସେ କେମିତି ପ୍ଲେଟିଂ କରୁଛି। ତ ଗ୍ଲାସ୍ରେ କିଛି ଚିଆ ସିଡ଼୍ ସେ ପକେଇ ଦେଇଛି। ତ ଖାଲି ତ ସଜେଇବାରେ ଲାଗୁଛି ତାର, ଖାଲି ତ 100 ଥର ଚାମଚରେ ଖାଲି ଆସୁଥିବ ଯେ କୁହନ୍ତୁନି। ବର୍ତ୍ତମାନ ସେ ଗ୍ରାଇଣ୍ଡିଙ୍ଗ କରିଥିବା ଜିନିଷକୁ ପକେଇବା ଷ୍ଟାର୍ଟ କଲା। ସମାନ ପରିମାଣରେ ତିନିଟା ଜାଗାରେ ସେ ପକେଇଛି। ତ ତାକୁ ଏଇ କପ୍ଟା ମନ ପାଇଲାନି, ସିଏ ବି ଚାହିଁଲା କି ମୁଁ ଏଇଠି କାଚ ଗ୍ଲାସ୍ରେ ହିଁ ପିଇବି। ତ ସେ ତିନୋଟା କାଚ ଗ୍ଲାସ୍ ନେଇଯାଇଛି। ତାପରେ ପୁଣି ମଝିରେ କ'ଣ ସେଉ, ତରଭୁଜ କ'ଣ କ'ଣ ପକାଉଛି।
ମୁଁ ଟିକେ ଗାର୍ନିସିଂ କରୁଛି, ସେ ମୋ ମାମା ବିରକ୍ତ ହୋଇଗଲେଣି।
ଏତେ ସମୟ ଗୋଟେ ଭିଡ଼ିଓ ସେ ବନଉଛି, ସେ କେତେ ଗ୍ଲାସ୍ରେ ବନେଇକି ଦେବ ବୋଲି ସେ କେତେ ରଙ୍ଗ କାଢ଼ୁଛି ଦେଖନ୍ତୁ। ସେ ମାନେ ବିରକ୍ତ ଲାଗିଲାଣି ମୋତେ ୟାର ଦେଖି ଦେଖିକିରି।
ମୁଁ ଡେକୋରେସନ୍ କରୁଛି, କାହିଁକିନା କଥାରେ ଅଛି, ଗୁଡ୍ ଫୁଡ଼୍ ଗୁଡ୍ ମୁଡ଼୍। କ'ଣ କହିଲି, ଠିକ୍ କହିଲି ନା ସାଙ୍ଗମାନେ? ଏଇଠି ଆମର ପଣା ରେଡ଼ି ହୋଇସାରିଛି। ତ ଏଇଟାକୁ ମୁଁ ଟେଷ୍ଟ କରିବାକୁ ଦେବି ମାମାକୁ। ଏ ଦେଖନ୍ତୁ, ଏଥିରେ ତିନିଟା ଲେୟର୍ ଅଛି, ଗୋଟେ ଚିଆ ସିଡ଼୍, ଗୋଟେ ଜୁସ୍ ଆଉ ଗୋଟେ ନଡ଼ିଆର ଲେୟର୍ ଅଛି। ମାମାକୁ ମୁଁ ଦେଖାଉଛି ଆଉ ମାମା ରାଗରେ ଚଡ଼ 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 ହେଲେଣି, ବାଣ ଭଳିଆ ଫୁଟ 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 ଫୁଟୁଛନ୍ତି। ତାଙ୍କୁ ଦେଲି। ମୁଁ ବର୍ତ୍ତମାନ ମୋ ମାମାକୁ ଦେଉଛି ଟେଷ୍ଟ କରିବାକୁ, ଦେଖିବା ମାମାର ରିଆକ୍ସନ୍ କ'ଣ।
ଓ, ସତରେ ବଢ଼ିଆ ହେଇଛି ପଣାଟି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ଜିନିଷଟାକୁ।
ମୋ ମାମା ତ କହିଲେ ଭଲ ଅଛି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବା କ'ଣ ହେଉଛି। ମୁଁ ଛୋଟ ପିଲାଟା ଏତେ ଭଲ ବନେଇ ପାରିଛି, ତାହେଲେ ଆପଣ କେତେ ଭଲ ନ ବନେଇ ପାରିବେ? ଆପଣଙ୍କ ପାଖରେ ଯଦି ଚିଆ ସିଡ଼୍ ନାହିଁ, ତାକୁ ସ୍କିପ୍ କରିପାରିବେ, ତା ବଦଳରେ ଶାଗୁ ପକାଇ ପାରିବେ ଏବଂ ଆପଣ ବିଭିନ୍ନ ପ୍ରକାର ଜିନିଷ ବି କରିପାରିବେ ଏବଂ ବିଭିନ୍ନ ପ୍ରକାର, ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଶାଗୁଦାନା ଏବଂ ରାବିଡ଼ି ପକାଇ ପାରିବେ।
ଆପଣ ଚାହିଁଲେ ରାବିଡ଼ି, ଫ୍ରୁଟ୍ସ
ଆପଣ ସ୍କିପ୍ ବି କରିପାରନ୍ତି। ଆପଣ ଯେତିକି ମିଠା ଖାଉଛନ୍ତି, ସେତିକି ଅନୁସାରେ ଆପଣ ଚିନି ନେଇପାରିବେ ଏବଂ ଛେନା ବି ନେଇପାରିବେ। ଏଠାରେ ମୋତେ ଟିକେ ବହୁତ ହସ ଲାଗିଲା, ତ ମୁଁ ଏଠାରେ ରହିଗଲି ଏବଂ ହସିବାକୁ ଲାଗିଲି। ଆପଣଙ୍କୁ ଆଜି ତ ସମସ୍ତଙ୍କ ଘରେ ପଣା ବନିଥିବ। ଯିଏ ଯିଏ ଆଜି ପଣା ପିଉଛନ୍ତି, ସିଏ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ରହିଲି, ନମସ୍କାର।